ସମସ୍ତେ ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ସକାଳ କେତେଟା ହେଇଛି? ଏବେ 7ଟା ହେଇଛି। ମୁଁ ଗାଧୋଇବାକୁ ଗଲା ବେଳକୁ, ଗାଧୋଇବାକୁ ବାହାରିଲି, ମୁଁ ଗାଧେଇନି ଆଜି, ନ ଗାଧେଇକି କଥା ହେଉଛି। ହଁ, ତ ଗାଧୋଇବା ପାଇଁ ଗଲା ବେଳକୁ ଯୋଉ ପଟିଆଲା ପ୍ୟାଣ୍ଟର ଫିତା ଡୋରଟା ବାହାରି ଯାଇଛି। ତ ଡୋର କାମଟା ମୁଁ କରିବା ପାଇଁ ଦେଇଛି। ଓ ନୋ, କାମଟା କେମିତି ଲାଗୁଛି ତମକୁ? ଆସୁଛି କାମଟା?
କଣ କରିବା, ଘର ସଂସାର କଲେ କରିବାକୁ ପଡ଼ିବ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ବି କରିବା। ହେଇଗଲା।
ହେଇଗଲା।
ଇଏ ତମ ସେଫ୍ଟି ପିନ୍।
ସେଫ୍ଟି ପିନ୍ରେ ଏଇଟା ପୁରା ହଉଥିଲା ଡୋର।
ଗଣ୍ଠି ପକେଇଦେଲେ ଆଉ ଖସିବନି, ଖୋଲା ରଖିଦେଲେ ଖସିବନି।
ଆଁ?
ଏଟା ଗଣ୍ଠି ପକେଇଦେଲେ ଏଟା ଖସିବନି ପ୍ୟାଣ୍ଟ, ଏଟା ପରମାନେଣ୍ଟଲି ରହିବ। ତମେ ତାକୁ ଖୋଲା ରଖୁଛ ନା ସେ ଖସିବ। ଯାଅ, ଗାଧେଇକି ଆସି ଚାଏ ବନା।
ଚାଏ ବନେଇବ।
ନାଇଁ, ଜମା ବନେଇବିନି।
ଏଇଟା ମୁଁ ନେଇକି ଯାଉଛି ଗାଧୋଇବା ପାଇଁ, ଆଉ ଚାଏ ବନେଇବ।
ନାଇଁ, ମୁଁ ବନେଇବିନି।
ନାଇଁ।
ନାଇଁ, ମୁଁ ବନେଇବିନି, ହେଲା, ମୁଁ ବନେଇବିନି।
ଚାହେ ନୁଲୋ, ଚାହେ କଣ କହିଲୁ? ଗଲା ଚାହେ।
ଚାଏ।
ତ ମୁଁ ଯାଉଛି ଗାଧେଇକି ଆସିବି।
ଇଂଲିଶ ମତେ ସରିଯାଇଛି। ଇଂଲିଶ ଗୋଟେ ପେପର ସେଇଟା ଦେଖାହବନି।
ଏଇ ଆମର ଆଜିର ବ୍ରେକଫାଷ୍ଟ। ଏଇଟା କିନ୍ତୁ କିଣା ହେଇକି ଆସିଛି ବାହାରୁ ଦହିବରା। ବର୍ଷା ଫୋନ କରିଥିଲା, କଙ୍କଡ଼ା ନେଇକି ଆସିଛୁ, ଖାଇବ। କଣ କରିବା? ଛତୁ କଣ? ଛତୁ କଣ ଭଜା, ପଖାଳ କରିବା? ତରକାରୀ ନା ପଖାଳ? ତରକାରୀ ଖାଇବୁ? ଭଜା ଖାଇବୁ? ଭଜା ତ ଖାଇବୁ। ଆରେ ଭଜା ଭାତ ପଖାଳ କରିଦବା ହେଲା। ଛତୁ ଭଜା, ପଖାଳ ଭାତ, ଦହି ପକେଇଦେବା। ଆଉ କଣ କରିବା? ଛୁଆ ପାଇଁ ଡାଲି, ତା ପାଇଁ ସିଝା ହବ। ସେଟା ତ ଅଲଗା, ଛୁଆଙ୍କ ପାଇଁ ଡାଲି। ଆମର ଆଉ କଣ କରିବା? ଖାଲି ଛତୁ ଭଜା ଖାଇବୁ? ପୁଣି ବନ୍ଦ କର, ବନ୍ଦ ବନ୍ଦ କର। ନା, ମୁଁ ଖାଇବି, ମୁଁ ଯାଉଛି। କଣ କରୁଛୁ କଥା ନା?
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ସମସ୍ତେ ଖାଇ।
ହଁ, ସମସ୍ତେ ଖାଇ ସାଇଲ।
ସମସ୍ତେ ଖାଇ।
ଏବେ ଯାଉଛି କାମ କରିବାକୁ। ବର୍ଷା ହରଞ୍ଚାଲ, ବର୍ଷା ନାହିଁ 3 ଦିନ। ହଁ, ଫଟୋ। ବର୍ଷା ନାହିଁ 3 ଦିନ ହେଲାଣି। ତ ନିଜ କାମ ଆମେ ନିଜେ କରୁଛୁ। ବର୍ଷା ଖୁସିରେ ବୁଲୁଛି ଆଉ କହିଛି ମୋ ପାଇଁ କଙ୍କଡ଼ା ନେଇକି ଆସିବ। କଙ୍କଡ଼ା, ହଁ, ଫୋନ୍ କରିଥିଲା କଙ୍କଡ଼ା ମିଳିବ ବୋଲି, ତ ନେଇକି ଆସିବ। କ'ଣ କରୁଛି ଜଣା ନାହିଁ। ଯାଉଛି ପୁଣି କାମ କଲା କଥା। ବାଏ ବାଏ।
ବସେଇବୁ?
କୋଉଠି?
ଗ୍ୟାସରେ ବସଉଥିଲୁ ନା?
ଭିଡ଼ିଓ କରୁଛୁ ନା? ବଦମାସ।
ଏଇଠି ଦିଟା ଜାଣିଥିଲା।
ଦେଖୁନୁ କରୁଛ, କହୁଛି ନାଇଁ ବୋଲି। ଗୋଟେ ଅଲଗା ନେଇ ସେ ଘରେ ରଖା ହେଇଥିଲା, ଆଉ ଯୋଉଟା ଏଠି ୟୁଜ୍ କରୁଥିଲି ସେଇଟା ରଖିଦେଇଛି।
ଦିଟା ଯାକ ଏଇଠି ଥିଲା।
ଦେଖ ତାର କୋଉଠି, ମୁଁ ଜାଣିନି। ସେ ସବୁ ଠିଆ ହେଇଛି। No, no, no. କିଏ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା?
ହଁ।
ମାମା ମାସି ସହିତ କଥା ହବ ନା ମାମା କାଟିଦେବେ?
ସେ ରାଗିଛି, ପୁରା ରାଗିଛି।
ଆଉ ଉପରେ ରାଗିଛ? ମାମା ଉପରେ କାହିଁକି? ମାମା କହିଲା ଏଇଠି ଆସିବା। ମାମା କହିନାହାନ୍ତି, ପ୍ରଗତି ମିସ୍ କହିଲେ। ମାମା କୋଉଠି କହିଲେ? ମାମା କହିନାହାନ୍ତି। ମାମା କହିଲେ, ମୁଁ କହିଲି ସେ ଫୋନ ମାମା କହିନାହାନ୍ତି। ମାମା ଆହୁରି କହିଲେ କି ଆଣିକି ଦିଅ, ଟିକେ ଆଣିଦିଅ। ହଁ, କାହାକୁ କାହାକୁ ମିସ୍ ଆଉଥରେ କହିଲ? କାହାକୁ? ମାଉସୀ, ବାବା, ଝିଅ, ମଉସା ଆଉ ଆଈ। ଆଉ ଅଜା।
ଆଉ ମାମୁଁ, ମାମୁଁ?
ମାମୁଁ, ମାମୁଁ ମାରୁଛନ୍ତି। ମାମୁଁ ମାରୁଛନ୍ତି। ଭାଇ କୁନି ପୁଅ? ପୁଅ ଛୁଟି ଅଛି। କୁନି ଝିଅ? କୁନି ଝିଅ ମୋ ସାଙ୍ଗେ ଖେଳୁଛି। ହଁ, ତ ତାକୁ ମିସ୍ କରୁନ? ତାକୁ ଏବେ କହିଲି କୁନିକୁ ମିସ୍ କରୁଛି। ତମେ ଶୁଣିନ? ହଉ।
ଏଇ କୁନି ବେବି କାନ୍ଦୁଛି ତ ଦେଖିବ।
ଯେଉଁ ଭିଡ଼ିଓ କଲ୍ ଦେଖିଲେ, ସେଟା ଝିଅର ଥିଲା। ତାକୁ ତା ମିସ୍ ନେଇଯାଇଛନ୍ତି ତାଙ୍କ ଘରକୁ, କାହିଁକିନା ସେ ବଦମାସି କରିଥିଲା ଟ୍ୟୁସନରେ, ତ ତାକୁ ଡରେଇବା ପାଇଁ ନେଇଯାଇଛନ୍ତି। ତ ସେଇଠି ସେ ଫୋନ୍ ଭିଡ଼ିଓ କଲ୍ରେ କଥା ହେଉଥିଲା। ତ ତାର ମୋ ଉପରେ ପ୍ରବଳ ରାଗ, କାହିଁକିନା ମୁଁ ତାକୁ ମାନେ ମିସ୍ ଯେତେବେଳେ ନେବା ପାଇଁ କହିଲେ, ମୁଁ ମନା କଲିନି। ତେଣୁ ସେଥିପାଇଁ ମୋ ସହିତ କଥା ହେଉନି। କହିଲା, ମୁଁ ମାଉସୀକି ମିସ୍ କରୁଛି, ମାଉସୀ ସହିତ କଥା ହେବି। ତ ତାପରେ ଯାହା ଯାହା କହିଲେ, ଆପଣମାନେ ତ ଶୁଣିଥିବେ। ତ ଏମିତି ବଦମାସି ସେ ଘରେ କରୁଛି, ସେଥିପାଇଁ ତାକୁ ଆଜି ଘରୁ ବିଦା କରାହେଇଛି। ଯାଇଛି ମିସ୍ଙ୍କ ପାଖକୁ। ବହୁତ ବଦମାସ ସେ ହେଉଛି, ବହୁତ ବଦମାସ। ବଦମାସି ମାନେ ସେ ମାନେ ତାର ଛୋଟ ମାନେ ବର୍ଷକର ଛୁଆ ଭଳିଆ ସେ ହେଉଛି। କାହା ସହିତ କିଛି ସେୟାର କରିବନି, କାହାକୁ କିଛି ଦବନି, ମାନେ ଛୁଆ ଝିଅ ଆଉ ଗୁଲକୁ କିଛି ଦବନି, ସେୟାର କରିବନି। ତା ସବୁ ଖେଳନା ତାର, ଆଉ ସବୁବେଳେ ମୋବାଇଲ ଦେଖିବ, ଟିଭି ଦେଖିବ, ଏସବୁ ହେଲେ ତାର ଭଲ। ଆଉ ଏଇସବୁ ଜିନିଷ କରିବା ପାଇଁ ତା ବାବା ତାକୁ ମନା କରୁନାହାନ୍ତି। ତେଣୁ ବାବା ତାର ଭଲ, ମାଉସୀ ଭଲ, ସମସ୍ତେ ଭଲ। ମୁଁ ଏକୁଟିଆ ତାକୁ ଅପୋଜ କରୁଛି, ତ ମନା କରୁଛି ଏସବୁ କରନା ବୋଲି। ତ ମୋ ଉପରେ ତାର ପ୍ରବଳ ରାଗ, ମୁଁ ତାର ଶତ୍ରୁ। ତ ଆପଣମାନେ ତ ଶୁଣିଲେ ସେ କ'ଣ କହିଲା। ବଞ୍ଚୁଛନ୍ତି।
ଆଉ
ଆଉ ପାଣି ଦେଇ ରଖିଦେବା, କାଲି କାଲି ତାକୁ କରିବା।
ଆଣିଦିଅ।
କ'ଣ ଗୋଟେ ତା ଭିତରେ ଆଣିବା।
ବଡ ସିଲଭରଟା ଗୋଟେ କାଢ।
ଜନ୍ମ ପଳେଇ ଯିବେ ହାଣ୍ଡି ଫାଣ୍ଡି।
ହାଣ୍ଡି ଗୋଟେ ବଡ ସିଲଭର ଅଛି।
ହୁଁ, ଦାଦା, ଆଣିନା ଗୋଟେ ସିଲଭର। ହାତ ଆଇଁଷ ହାତ ହେଇଛ ନା ଦିଦି?
ନାଇଁ, ଚା ବି ଦେଇଯିବ ରହୁନୁ।
ଆଉ ଚା ପିଲା ଆସିବା ଟାଇମ୍ ହବନି। ଘର ଧୁଆ ଧୋଇ କରିବି, ରୋଷେଇ କରିବି, କେତେବେଳେ ଖାଇବି? ଏବେ ସାଙ୍ଗେ ସାଙ୍ଗେ ବସରେ ଓହ୍ଲେଇ ବେଗ୍ ଥୋଇ ଦେଇକି ଆଇଛି।
ଆରେ ରହୁନୁ, ଚା ପିଇ ଦେଇ ଗୋଟେ ମିନିଟ୍ ଯିବ, କଣ ଅଛି?
ହୁଁ।
ଆରେ ରୁହ ରୁହ।
ଏଇଟା ରଖିବା ନା ସେ କୋଉଠି ରଖିବା?
ସେ ଛୋଟିଆ ସିଲଭରଟା ଗୋଟେ ଆଣ, ସିଲଭରଟା ଆଣ, ଷ୍ଟିଲ୍ ନାହିଁ, ସିଲଭର। ହଁ, ସେଇଟା, ହଁ।
ଏଇଟା ରହିବେ ଚାରିଟା ଯାକ।
ହଁ, ମୋର ରହିବେ, ଢାଙ୍କିଦେବା, ପାଣି ପକେଇଦେବା।
ଏ ମା,
ହୁଁ।
ଏ ମା, ଯେ ଗୋଡ଼ ଛୁଟି ଯାଇଥିବ ଧରିଦବ ମତେ ଲୋ ମା।
ହୁଁ।
ଏଇ ପଶିଗଲା, ପଶି ଯାଉଛି ଆ। ନାଇଁ ରେ, ଗୋଡ଼ ଫିଟିନି, ଫିଟିନି, ରହ, ଯାଇନ ଥା।
ମତେ ଦେଖିକି।
ଦେଖିକି କାମୁଡ଼ି ଦବ ଲୋ।
ତା ଗୋଡ଼ ବନ୍ଧା ହେଇଛି।
ବନ୍ଧା ହେଇଛି ତା ଗୋଡ଼।
ଆଉ ନ ବନ୍ଧା ହେଲେ ତ ମୁଁ ଅଖି ଅଛି।
ପିଟା ନା, ପିଟା ନା ତାକୁ।
ଆଉ ନ ଫିଟିଲେ ସେ
ପଳେଇବ, ପଳେଇବ, ତା ଭିତରେ ଥାଉ ସେମିତି।
ବନ୍ଧା ହେଇଥାଉ।
ହଁ, ବନ୍ଧା ହେଇଥାଉ ଲୋ ବାପା, କାମୁଡ଼ି ଦେବେ କାହାକୁ ରାତିରେ। ହଁ, ସେମିତି ଥାଉ, କାମୁଡ଼ି ଦେବେ କାହାକୁ ଚାଲିକି ତା ଭିତରୁ। ସେମିତି ବନ୍ଧା ଥିଲେ ସେ ଯାଇପାରିବେନି।
ହଁ।
ନା।
ଦେଖୁନ, ନିଅ।
ଇଲୋ ମାଲୋ। କେତେ ଗୁଡା ବା?
ଚାରିଟା ତ, ଆଉ କେତେ ଗୁଡା କଣ?
କେତେ ଓଜନ?
କିଲୋଟେ।
ହଁ, କିଲୋ ସେଠି କେତେ ଟଙ୍କା କିଲୋ?
କିଲୋ 5 ଟଙ୍କା।
5 ଟଙ୍କା?
ଆଉ ଆଠୁ ଯୋଉ କଙ୍କଡା ଛୋଟ ଏଡ଼ିକିଟା ନ ହେଇଠି ଏଡ଼ିକିଟା 400, ସେଟା କଣ ହବ ହେ? 500, 600। ତମେ କଣ ଇଏ, ଆମେ ତମ ପାଇଁ ଖୁସିରେ ଗୋଟେ ଆଣୁଛୁ ନା ସାନମା, କହୁନୁ।
ଖୁସିରେ ଆଣିଛ?
ହଁ।
ପଇସା ନେବନି?
ନା, ପଇସା କହିନି ବା।
କଙ୍କଡା ପଇସା ନେବନି?
ନା।
500 ଟଙ୍କା ନେବନି?
ହଉ, ତମେ ତ ହଜାର ହଜାର ଟଙ୍କା ଆମକୁ ଦେଇଦବ, 500 କହିଦେଲେ। ଦେଖୁଛ କି ଆମ କଥା?
ଆଇଲୁ?
ନା, ମୋ ଖଣ୍ଡିଆ ହେଇଛି।
ତୋର ଖଣ୍ଡିଆ ହେଇଛି କାହିଁକି? ଆଉ ମିସ୍ କଣ କହିଲେ? ଆଉ ମିସ୍ କଣ କହିଲେ?
ପୁରା ଏନ୍ଜୟ କରୁଛି ଆଉ।
ହଁ, ପୁରା ଏନ୍ଜୟ କରୁଛି ବା, ମନ ଖୁସି ତାର।
କହୁଛି ଏଠି ରହିବି କହିଲା ବା।
ଖଣ୍ଡିଆ କେମିତି ହେଲା? ମେହେନ୍ଦି କରିଛୁ ଲୋ ମା। ତ ତାହେଲେ ପନିଶମେଣ୍ଟ ଦେବା ପାଇଁ ନେଇଥିଲେ ନା ତୋର ମେହେନ୍ଦି କରିବା ପାଇଁ ନେଇଥିଲେ?
ଖାଇ ପିଇକିରି ଭାତ।
ଖାଇ ପିଇକି ମଜା କରୁଥିଲୁ।
ଭାତ, କେକ୍, ପୁରା ସବୁ ଟାଇମ୍ ୱାଇଜ ବ୍ରେକଫାଷ୍ଟ।
ହଉ ହଉ, ଓଟ୍ସ ଖାଇଦେ ଏବେ, ହେଲା। କଣ ଖାଇ ଆଁ?
କେକ୍ ଖାଇ।
କେକ୍ ଖାଇଛି। ହଉ।
ଏଇଟା ରଖିଦେବି।
ଆଁ? ପିମ୍ପୁଡ଼ି କାମୁଡୁଛି କୋଉଠି? ଆଉ ତତେ ଭଲ ଲାଗିଲା? ଭଲ ଲାଗିଲା?
ଦିଟା ଡଗି ଥିଲା।
ଦିଟା ଡଗି ଥିଲା।
ହଁ, ଗୋଟେ ବାହାର, ଗୋଟେ ଭିତର।
ହଁ, ଆଉ କାହାକୁ ସେମିତି ଖରାପ ବ୍ୟବହାର କରିବୁ?
ଆଉ
ପଳେଇଲୁ, ଆଉ କରିବୁନୁ?
ପିଉଛି, ପାଣି ପିଉଛି ଦେଖ।
ପାଣି ପିଉଛି।
ଏଇଠି ବା ଦେଖୁନା, ନାଇଁ ସାନମା, ଏଇଠି ବା ପାଣି ପିଉଛି, ଏଇଠି ଏଇଠି ପାଣି ପିଉଛି ସବୁ।
ପୁରା ରାଗିକି ନିଆଁ।
ସେ କିଣି ଖୋଲିଦେଲେ ଯଦି ବସା ହେଇକି ଆମେ ତ ମୁଁ ଯେତେବେଳେ ତାକୁ ଖୋଲିଦେମି, ସେ ଆଗେ ତମକୁ ଫାଳେ କାମୁଡ଼ିଦବ।
ବସିଲାନି, ବସିଲାନି।
ଇଏ କାମୁଡ଼ିଲେ
ତମେ ଧରି ପାରିବନି, ମୁଁ ଧରିଦେଇ ଦିଟା।
ଇଏ କାମୁଡ଼ିଲେ ବନ୍ଦ ନା, ମୁଁ ଧରିପାରିବି ତ।
ହେଇଠି ବା।
ହଁ।
ଗୋଟେ ରାକ୍ଷୀଟେ ଦେଇଛନ୍ତି ଯେ, ତ କାହିଁ ଏବେ ପିନ୍ଧିବି ରାକ୍ଷୀଟା କହିଲ?
କିଏ?
ପୁଅ ଆମ ଦେଢଶୁର।
ଏବେ ପିନ୍ଧିବ ରାକ୍ଷୀ ପୂର୍ଣ୍ଣିମା ଦିନ?
ଏଇ ବା, ସୁନା ଜିନିଷ ରାକ୍ଷୀ ନା, ରୂପା ରାକ୍ଷୀଟେ ଦେଇଛନ୍ତି ତାକୁ, ଚେନ୍ ରାକ୍ଷୀ। ତ ମୁଁ ଦେଖିଦେଇ କାଲି ଆଣିବି। ସେଇଟା କଣ ଏବେ ପିନ୍ଧିବ କହିଲ? ବଡ ହବନି ତା ହାତକୁ। କାଲି ଆଣି ଦେଖିବି।
ସେ ରାକ୍ଷୀ ପୂର୍ଣ୍ଣିମା ଦିନ ପିନ୍ଧେଇ ଦବ ପୂଜା କରି ଆଉ।
ଆଉ ଗୋଟେ ଦେଇଛନ୍ତି ପିନ୍ଧେଇବା ପାଇଁ, ଆଉ କହିଲେ ଏଇଟା ସବୁଦିନ ପିନ୍ଧିବ ଯେ, ତାକୁ ତ ବଡ ହବ ଏଇଟା। କାଲି ଆଣିଦେବି, ଦେଖିବ।
ହଁ।
ଓହୋ, ଯୋଉ ଭୋଜି ତା ସକାଳୁ ଉପମା ତରକାରୀ ଆମେ ଖାଇଦେଲୁ ଯେ, ଆଉ ଖରା ବେଳକୁ ଜମା ଇଚ୍ଛା ହେଲାନି ଭୋଜି ଖାଇବାକୁ।
ହଉ।
ଖାଲି କ୍ଷୀରି ଟିକେ ଖାଇଦେଲି ମୁଁ।
ହଉ, ତ କଙ୍କଡ଼ା କାଲି ହବ, ଆଜି ତ କିଛି ହବନି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦଉଛି। କାଲି ଯଦି ପୁଣି ଏଇଟା ହେଇପାରିଲା ଭଲରେ, ତ କାଲି ଭିଡ଼ିଓ ସହିତ ୟାର ରେସିପି ସେୟାର ହବ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆମେ
ଏଇ ତ ଖାଇଦେଲି, ସମସ୍ତେ ଖୁସି ହେଇଯିବେ ନା?
ହଁ।
ଆଉ ବାବୁ, ସାନ ଦେଖି।
ସମସ୍ତେ ହଁ, ଓ ତମେ ବାବୁ ସାନ ବାବୁ ଖୁସି ହେଇଯିବେ କହିଲ।
ଆଉ ଖୁସି ହେବେନି ଦେଖିକି ଭାଇନା ନା।
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଫ୍ୟାମିଲି ହେଇସାରିଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କାରଣ ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ତ ମୁଁ ରହୁଛି, bye bye and love you all.
ଖାଇବା।
ବାଏ କରୁନ ହେଇଠି ବା।
Bye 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 bye.